ଆଜି ରବିବାରରେ ଘରକୁ ଆସିଥିଲା ଢେର ସାରା ମାଛ, କିନ୍ତୁ ମୋ ନଜରଟା ପଡ଼ିଲା ସେଥିରେ ଥିବା ବିହନ ଉପରେ। ଯେତେବେଳେ ବି ବିହନ ଆସେ, ସେଥିରେ ଟିକେ ବେସନ ଗୋଳେଇ ଗୋଲ ଗୋଲ କରି ଛଣା ହୁଏ। କିନ୍ତୁ ଆଜି ମୁଁ ଭିନ୍ନ ପ୍ରକାରରେ ତିଆରି କରିକି ଦେଖେଇବି, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବାକୁ ପଡ଼ିବ। ପ୍ରଥମେ ବିହନକୁ ପରିଷ୍କାର କରି ଧୋଇଦେବେ। କଢ଼େଇରେ ପାଣି ଗରମ କରି ସେଥିରେ ଟିକେ ଲୁଣ ପକାଇ ବିହନକୁ ସିଝେଇ ଦେବେ। ଗୋଟେ ଛଣାରେ ଛାଣିକି ତାକୁ ଗୋଟେ ପାର୍ଶ୍ୱରେ ରଖିଦିଅନ୍ତୁ। ଏବେ କଢ଼େଇରେ ତେଲ ଗରମ କରି ଶୁଖିଲା ଲଙ୍କା, ଜିରା, ସୋରିଷ ଫୁଟଣ କରନ୍ତୁ। ଏବେ ଚୁନ ଚୁନ କରି କାଟିଥିବା ପିଆଜ ରସୁଣକୁ ପକାଇ ଟିକେ ଲୁଣ ହଳଦୀ ଦେଇ ଭଲ ଭାବରେ ଭାଜି ଦିଅନ୍ତୁ। ପଖାଳ ସହିତ ଖାଇବା ପାଇଁ ଆଖି ପିଛୁଳାକେ ଗୋଟେ ଟେଷ୍ଟି ଆଇଟମଟେ ରେଡ଼ି ହେଇଯିବ। ପିଆଜ ଜାରି ହେଇ ସାରିଲା ପରେ ସିଝେଇକି ରଖିଥିବା ବିହନକୁ ସେଥିରେ ପକାଇ ଖଣ୍ଡ ଖଣ୍ଡ କରି ଭଲ ଭାବରେ ଭାଜିଦେବା। ଆଉ ହଁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ମିଶାଇବାକୁ ଭୁଲିବେନି। ଦେଖିଲେ ତ କେମିତି ବିହନରେ ନୂଆ ଜିନିଷ କରିକି ଦେଖେଇଦେଲି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି, ବିହନ ନା ମାଛ ମଞ୍ଜି? ଯାହା ବି କୁହନ୍ତି ମୋତେ କମେଣ୍ଟରେ ଜଣାନ୍ତୁ ହେଲା।